3 ଦିନ ଭିତରେ କ୍ଷୟକ୍ଷତି ଆକଳନ ହେବ ଆଉ 5 ଦିନ ଭିତରେ ମିଳିବ କ୍ଷତିପୂରଣ ରାଶି। ରିପୋର୍ଟ ଆସିବା ମାତ୍ରେ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଉ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଧାନର ମାନକୁ ନେଇ ଚିନ୍ତିତ ନ ହେବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମସ୍ତ ଚାଷୀଙ୍କର ନଜର ରହିଥିଲା କି କ୍ଷୟକ୍ଷତି ଆକଳନ ନେଇ ସରକାରଙ୍କର ଯୋଜନା କ'ଣ ରହିଛି ଏବଂ ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ହେବ, ଏ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ 5 ଦିନ ଭିତରେ ମିଳିବ କ୍ଷତିପୂରଣ ରାଶି। ଏକଥା ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଥିବା ସେ କହିଛନ୍ତି। ସେହିଭଳି ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି କି ଧାନର ମାନକୁ ନେଇ କୌଣସି ପ୍ରକାର ଚିନ୍ତିତ ହୁଅନ୍ତୁ ନାହିଁ।
ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହେଇଛି ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବାରମ୍ବାର ମୁଁ ସମ୍ପର୍କରେ ଥିଲି। ଲମ୍ବା ସମୟ ପର୍ଯ୍ୟନ୍ତ ବର୍ଷା ହେଲା ଫଳରେ ବର୍ଷା ଚାଲିଥିବ, ପାଣି ଥିବ ଏବଂ କ୍ଷୟକ୍ଷତି ଆକଳନ କରିବାଟା ସମ୍ଭବ ହେଲା ନାହିଁ। କିନ୍ତୁ ପରଦିନ ରାତିରୁ ପାଣି ବର୍ଷିବାଟା କମିଗଲାଣି ଏବଂ କ୍ଷୟକ୍ଷତି ନିଖୁଣ ଭାବରେ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ମୁଁ ପରାମର୍ଶ ଦେଇଛି ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ତଳେ ଏ କାମରେ ଲାଗିଛନ୍ତି। 3 ଦିନ ଭିତରେ ଏ କ୍ଷୟକ୍ଷତି ଆକଳନ ସମାପ୍ତ କରିବା ପାଇଁ କୁହାହେଇଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଚାଷୀମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ବନ୍ୟା ବାତ୍ୟା ଆସିବ, କ୍ଷତି କରେଇବ, କିନ୍ତୁ ଓଡ଼ିଶା ସରକାର ଚାଷୀମାନଙ୍କର ରକ୍ଷା କବଚ ଭାବରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଭରଣା କରିବେ। ଇଏ କ୍ରମରେ ଜିଲ୍ଲାପାଳମାନଙ୍କୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନଙ୍କର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇନାହିଁ ଏବଂ ଟିକେ ଶୁଖେଇଲେ ସେଟା ବିକ୍ରି ଯୋଗ୍ୟ ହେବ, ବିକ୍ରି ହେଲା ବେଳକୁ ମଧ୍ୟ ଚାଷୀ ପ୍ରତି କୋହଳ ମନୋବୃତ୍ତି ପୋଷଣ କରନ୍ତୁ, ଯେମିତି ଚାଷୀର ଧାନ ବିକ୍ରି ହୋଇପାରିବ ଏବଂ ଯେଉଁଟା ନଷ୍ଟ ହୋଇଥିବ ଚାଷୀମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ରାଜ୍ୟ ସରକାର ରିପୋର୍ଟ ଆସିଲା କ୍ଷଣି 3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ କହିଛୁ। ଚତୁର୍ଥ ଦିନ ମୋତେ ଲାଗୁଛି ମୋଟାମୋଟି ଆକଳନ ସମାପ୍ତ ହେଇଯିବ। ପଞ୍ଚମ ଦିନ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପହଞ୍ଚିବ। ତ ଗଞ୍ଜାମ ଜିଲ୍ଲାରେ ବେଶୀ କ୍ଷୟକ୍ଷତି।
ପରବର୍ତ୍ତୀ ଖବରକୁ ଆସିବା।